ସୁତ ଆଜି ରଣେ ମାରିଲ ତାହାକୁ ହୀନ ବଳ ହେବ ଲଙ୍କେଶ। ତେବେ ମୁଁ ଆସୁଛି ପ୍ରଭୁ।
କରନ୍ତୁ ପ୍ରଭୁ।
କାହିଁକି ଗଲା ସେଇ ପାପୀ ଇନ୍ଦ୍ରଜିତ?
ଭାବିଅଛୁ ମନେ ଖର ଦୂଷଣ ତ୍ରିଶିରା ଶୋଭା ଉପରେ ଭାବିଅଛୁ ମନେ ମତେ ଲଭିବୁ ପୌରଷ।
ଇନ୍ଦ୍ରଜିତ।
ବିନା ଦୋଷେ ଦାନବ ବଂଶକୁ ଅରଜଛୁ କେଉଁଠାର ପାପ, ସେହି ପ୍ରତିଶୋଧ ଲାଗି ଆସିଅଛି ରାବଣର ପୁତ୍ର ବୀର ଇନ୍ଦ୍ରଜିତ।
ପ୍ରତିଶୋଧ?
ହଁ, ପ୍ରତିଶୋଧ। କହ କହ, କାହିଁକି ମାରିଲୁ ତାତ ମୋହରେ? କହ କହ, କାଟି ତୋର ଗଣ୍ଡି ମୁଣ୍ଡ କରିବି ରେ ଖଣ୍ଡ ଖଣ୍ଡ। କାଟି ତୋର ଗଣ୍ଡି ମୁଣ୍ଡ କରିବି ରେ ଖଣ୍ଡ ଖଣ୍ଡ। ଦଣ୍ଡ ଲଗିବୁ ତୁ ଦଣ୍ଡେ ନହରେ। କହ କହ। ଆରେ ରେ ପାଷାଣ୍ଡ ଭଣ୍ଡ, କଲୁ ତୁହି କେତେ କାଣ୍ଡ। ଆରେ ରେ ପାଷାଣ୍ଡ ଭଣ୍ଡ, କଲୁ ତୁହି କେତେ କାଣ୍ଡ। ରାଣ୍ଡ କରାଇ ବିଜାୟା ତୋହରେ। କହ କହ। ଅଟେ ମୁହି ଇନ୍ଦ୍ରଜିତ, ଶତ୍ରୁ କରି ବିନିପାତ। ଅଟେ ମୁହି ଇନ୍ଦ୍ରଜିତ, ଶତ୍ରୁ କରି ବିନିପାତ। ଶୋକ ମଧ୍ୟ କରେ ମୋର ଭୟରେ। କହ କହ। ଆରେ ତୁହି ତ କିରାତ ସୁତ, ନାହିଁ ତୋର ବଂଶ ଗୋତ୍ର। ତୁହି ତ କିରାତ ସୁତ, ନାହିଁ ତୋର ବଂଶ ଗୋତ୍ର। ଅଙ୍ଗେ ବଳ ଥିଲେ ରଙ୍ଗେ ରହରେ। କହ କହ। ଗୀତେ କହେ ନବନୀଳ ଭୋଗ କର କର୍ମ ଫଳ। ଗୀତେ କହେ ନବନୀଳ ଭୋଗ କର କର୍ମ ଫଳ। ଫଳ କେ ବିଫାଳ ହେବ ଦେହରେ। କହ କହ। କହ କହ, ରାଣ୍ଡ ଛୁଆ ଭଣ୍ଡ ଜଟାଧାରୀ। କହ ରାଣ୍ଡ ଛୁଆ ଭଣ୍ଡ ଜଟାଧାରୀ, କାହିଁକି ମାରିଲୁ ମଝିଆ ତାକୁ ମୋହରେ? ମନେ ମନେ ଭାବିଅଛୁ ବୀର ଶୁଣେ ଫଟ ଲଙ୍କା ପୁର। ଏକ ବାରଙ୍ଗନା ସୀତା ଲାଗି ପଶି ରଙ୍ଗ ନଗରେ ଖେଳୁ ରକ୍ତ। ଆସିଛି, ଆସିଛି, ନେବି ମୁଁ ତୋର
ପୂର୍ବ ବାହା ଇନ୍ଦ୍ରଜିତ ଧନୁ କର ରଣ, ଜଡ଼ାଯିବ ପୁଅ ପଣ। ଧର ଧନୁ କର ରଣ, ଏକା ବାଣେ ଦେବି ପ୍ରାଣ, ସେବେ ଚିହ୍ନିବୁ ଜାଣ। ଧର ଧନୁ କର ରଣ। କୁମ୍ଭକର୍ଣ୍ଣ ପରିଧାନ ଖାଇବ ସେ ରାବଣ। କୁମ୍ଭକର୍ଣ୍ଣ ପରିଧାନ ଖାଇବ ସେ ରାବଣ। ସବଂଶେ ମରିଲେ ଲଙ୍କା ରାଜା ହେବେ ବିଭୀଷଣ। ଧର ଧନୁ କର ରଣ। ଇନ୍ଦ୍ର ସଙ୍ଗେ କରି ରଣ ବଢ଼ିଛି ତୋରି ଟାଣ। ଇନ୍ଦ୍ର ସଙ୍ଗେ କରି ରଣ ବଢ଼ିଛି ତୋରି ଟାଣ। ଭାଙ୍ଗିଦେବି ଆଜି ନିଶ୍ଚେ କହୁଛି ମୁଁ କରୁପଣ। ଧର ଧନୁ କର ରଣ। ତୋର ପରି କେତେ ଜଣ ମଲେଣି କରିଣ ରଣ। ତୋର ପରି କେତେ ଜଣ ମଲେଣି କରିଣ ରଣ। ଶରଣ ମାଗ କହିଲେ ଟଙ୍କା ରନ୍ଧି ଧନୁର୍ଗୁଣ। ଧର ଧନୁ କର ରଣ। ଦିନେ ବାନ୍ଧି ନାଗ ଫାଶେ ଲୁଚିଲୁ ଯାଇ ତୋ ପାଶେ। ଦିନେ ବାନ୍ଧି ନାଗ ଫାଶେ ଲୁଚିଲୁ ଯାଇ ତୋ ପାଶେ। ଶରଣ ମାଗ କହିଲେ ଟଙ୍କା ରନ୍ଧି ଧନୁର୍ଗୁଣ। କର ଧନୁ କର ରଣ।
ଜାଣିଛି ମୁଁ ତୋର ବାହୁବଳ।
ଜାଣିଛି ମୁଁ ତୋର ବାହୁବଳ। ଦିନେ ନାଗ ଫାଶେ ବାନ୍ଧି ଲୁଚିଲୁ ଯାଇ ଜନନୀର କୋଳେ। ସେହି ଦିନ ଯେବେ ପଡ଼ିଥାନ୍ତୁ ସମ୍ମୁଖେ ମୋହର, ଶରାସନେ ଚକି ସୁତୀକ୍ଷ୍ଣ ମାର୍କଣ ବେନି ଫାଳ କରିଥାନ୍ତି ଅଙ୍ଗ। କିନ୍ତୁ ଆଜି ପଡ଼ିଛି ସୁଯୋଗ।
ଚାଚାରେ ଚୋରା ଟୋକା।
ଚାଚାରେ ଚୋରା ଟୋକା, ଚାଚାରେ ଚୋରା ଟୋକା, ଯମ ସଙ୍ଗେ ଥଟ୍ଟା କରୁ ପଟୁ ତୁହି କେବେ ବୋକା। ଚାଚାରେ ଚୋରା ଟୋକା। ଚଢ଼ାଇ ଧନୁର୍ଗୁଣ ମାରି ଶର ମାକଡ଼, ଚଢ଼ାଇ ଧନୁର୍ଗୁଣ ମାରି ଶର ମାକଡ଼,
ତୋର ମାନବ ସମାଜେ, କିନ୍ତୁ ମାନବ ନ କରେ ପାପ ପୁଣ୍ୟର ବିଚାର। ରଣକ୍ଷେତ୍ରେ ମଧ୍ୟ ମାନିବ ନିଜ ସେ ମରିବାକୁ ହୁଅରେ ପ୍ରସ୍ତୁତ। ପ୍ରସ୍ତୁତମ। ସାମାନ୍ୟ ମାନବ ରାମ ଅନ୍ୟ ପଶୁ ଆଣି ଭାବିଥିଲା ମନେ ଲଙ୍କା ଜୟ କରି ଘେନିଯିବ ଜନକ ତନେ। ଆଜି ପାଇଁ ମରି ଶୋଇ ଅଛି ତାର ସମର ପ୍ରାଙ୍ଗଣ। ଯାଉଛି, ଏ ଶୁଭ ସମ୍ବାଦଟା ପିତାଙ୍କୁ ଜଣେଇଦେବି। ନା, ଆଉ ଥରେ ନାଗବାଜ ମାରିଥିଲି ଶ୍ରୀରାମ ଲକ୍ଷ୍ମୀ ରାମ ଲକ୍ଷ୍ମୀ ରାମ, କିନ୍ତୁ ତାନ୍ତ୍ରିକ ବଳରେ ବଞ୍ଚିଲେ ପୁନର୍ବାର ଆଜି ଏଇ ଖଡଗ ଘାତେ ଗଣ୍ଡି ମୁଣ୍ଡ କରିବେନି ଖଣ୍ଡ ଖଣ୍ଡ ନିଜ ଦେଖିବି କିପରି ତାନ୍ତ୍ରିକ ବିଦ୍ୟା ଅଛି ଜଗତରେ।
ସମୟରେ ମାରିଛି ମୂଷା, ମାରିଛି ମୂଷା। ପ୍ରାଣବାୟୁ ଏମାନଙ୍କର ଯାଇଅଛି, ଯାଇଅଛି, ଯାଇଅଛି। ମୃତ ମୁର୍ଦାର ଶରୀର ଏମାନେ, ଏମାନଙ୍କୁ ହାଣିଲେ ହାଣିଲେ ଅପନିନ୍ଦା ଘୋଷିବ ଘୋଷିବ ଘୋଷିବ।
ପ୍ରଭୁ, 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 ପ୍ରଭୁ। ଏ କଣ ହେଲା ପ୍ରଭୁଙ୍କର? ଏ କଣ ହେଲା? ପ୍ରଭୁ, ପ୍ରଭୁ, ଏ କି ଦୃଶ୍ୟ ଆଜି ଦେଖିଲା ଏ ନେତ୍ର? ଥରେ କଥା କୁହ ପ୍ରଭୁ, ଥରେ କଥା କୁହ। ବହୁ ଆଶା କରି ତୁମ ପାଦେ ପଶିଲି ଶରଣ, ଶେଷେ ପୁଣି ତୁମର ଏ ଦଶା। ହାୟରେ ଦୁର୍ଭାଗ୍ୟ! ଆରେ ହନୁ, ହେ ନଳ, ହେ ନୀଳ ଯାଦବ, ହେ ନା ନା, ଏ କେହି ନାହିଁ, ଏ କେହି ନାହିଁ, ସବୁ ଶେଷ।
ଆକାଶ ଛିଣ୍ଡି ପଡ଼ ମସ୍ତକେ ମୋହର, ଫାଟି ଯାଉ ବସୁନ୍ଧରା ଯିବି ରସାତଳେ। ସ୍ତବ୍ଧ ହୁଅ ବକ୍ଷର ସ୍ପନ୍ଦନ। ନା ନା, ମୁଁ ପ୍ରଭୁଙ୍କ ବିନା ବଞ୍ଚି ପାରିବି ନାହିଁ ଲଙ୍କପତି, ମୁଁ ପ୍ରଭୁଙ୍କ ବିନା ବଞ୍ଚି ପାରିବି ନାହିଁ। କାହିଁକି ଶୋଇଛ ପ୍ରଭୁ ମଦନ ମୋହନ?
କେଉଁଠାରେ ଅଛନ୍ତି ମହାମନ୍ତ୍ରୀ ଜାମ୍ବେବ? ନିଗଞ୍ଚ ଅରଣ୍ୟେ ହିମାଳୟ ପାଦଦେଶରେ କରନ୍ତି ସେ ବାସ। ତେବେ ଇନ୍ଦ୍ରଜିତ ମୋହନ ଶର ମାରି କରିଥିବ ମୋହ, ତେବେ ଜାଣିଥିବେ ସେ ଉପାୟ।
ମହାମନ୍ତ୍ରୀ, ମହାମନ୍ତ୍ରୀ, ମହାମନ୍ତ୍ରୀ!
କିଏ? ହନୁ? ଆହା ଆହା, ଆରେ ଶର ମାନେ ଅଙ୍ଗ ମୋର ହୋଇଯାଏ କାଟି, ଲୋମେ ଲୋମେ ଇନ୍ଦ୍ରଜିତ ମାରିଅଛି ଶର। ଯଦି ପାରୁ ତୁହି ବାହାର କର, ଉଠିବି ନିଶ୍ଚୟ।
ଦେଖ ଦେଖ ମନ୍ତ୍ରୀ, ଆଜିର ସମୟରେ ଇନ୍ଦ୍ରଜିତ ମାରି ବ୍ରହ୍ମଶର ଅସ୍ତବ୍ୟସ୍ତ କରିଛି ସଭିଙ୍କୁ। ଶ୍ରୀରାମ ଲକ୍ଷ୍ମଣ ଏପର୍ଯ୍ୟନ୍ତ ନ କୁହନ୍ତି କଥା।
ପ୍ରଭୁ, ଶେଷରେ ଏତେ କଷ୍ଟ ଭୋଗିବାକୁ ଥିଲା ତୁମରି ଭାଗ୍ୟରେ। ହାୟ ରେ ଦୁର୍ଦୈବ! ଯିଏ ନିଜେ ବୈକୁଣ୍ଠ ବିହାରୀ ସ୍ୱୟଂ ନର ନାରାୟଣ, ସେ ପୁଣି ଇନ୍ଦ୍ରଜିତ ମାନେ ସଂଜ୍ଞାହୀନ ହୋଇ ପଡ଼ିଛନ୍ତି ଧରଣୀ ଧୂଳିରେ।
ପ୍ରଭୁ, ପ୍ରଭୁ କିପରି ଉଠିବେ ମହାମନ୍ତ୍ରୀ? ଜାଣିଛ କି ଉପାୟ ଏହାର?
ଜାଣିଛି ନିଶ୍ଚୟ, କିନ୍ତୁ କିଏ କରିବ ସେ କାର୍ଯ୍ୟ? ଏତେ ଦୂର କିଏ କରି ଅତିକ୍ରମ ଆଣିବ ଔଷଧ?
କୁହ କୁହ ମନ୍ତ୍ରୀ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଭୂଲୋକ, ଭୂଲୋକ ତଳ, ବିତଳ ଅବା ରସାତଳ, ନିମିଷକେ କରି ଅତିକ୍ରମ ଆଣିବି ଔଷଧ।
ଧନ୍ୟ ଧନ୍ୟ ହନୁ, ଧନ୍ୟ ତୋର ପ୍ରଭୁ। ତୁଇ ଯେବେ ନ ହେବୁ ସହାୟ, ଜୀବ ଥାଉ ଥାଉ ମରିବେ ସମସ୍ତେ। ଯାଅ ହନୁ, ଉତ୍ତର ଦିଗରେ ପଡ଼ିବ ସେଇ ହିମାଳୟ ପର୍ବତ, ତାର ପାଶେ କୈଳାସ ସ୍ଫଟିକ ପର୍ବତ। ହିମାଳୟ କୈଳାସ ସ୍ଫଟିକ ପର୍ବତ ମଧ୍ୟରେ ରହିଅଛି ଅନ୍ୟ ଏକ ଗିରିରାଜ। ସେଇ ପର୍ବତରେ ପୂରି ରହିଛି ବିଭିନ୍ନ ଔଷଧ। ତା ମଧ୍ୟରୁ ବାଛି ନେଇ ଚାରି ଗୋଟି ବୃକ୍ଷ ବାହାର କର, ଆଣିଲେ ପ୍ରଭୁ ନିଶ୍ଚୟ ବଞ୍ଚିବେ।
ପ୍ରଭୁ, ଅଚେତରେ ହୃଦ ମଧ୍ୟେ କର ଆଶୀର୍ବାଦ, ଅଙ୍ଗେ ମୋର ଭରିଦିଅ ସାତ ସିଂହ ବଳ। ସତେ ଯେବେ ହୋଇଥିବି ତୁମ ଚରଣ ସେବକ, ସତ୍ୟ ଯେବେ ହୋଇଥିବ ରାମ ନାମ ସତ୍ୟ, ନିର୍ବିଘ୍ନରେ ଔଷଧ ଘେନି ଫେରିବି ତୁରିତ। ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ।
କହତି ଶଙ୍କର ଆଗୋ ପାର୍ବତୀ ଶୁଣ, ପବିତ୍ର ପୁରାଣ ଏ ଗ୍ରନ୍ଥ ରାମାୟଣ। ଆଜି ରଣେ ରାବଣର ପୁତ୍ର ଇନ୍ଦ୍ରଜିତ, ବ୍ରହ୍ମଶର ମାରି ରାମେ କରିଛି ଅଚେତ।
ରାମ ପାଇ ଦେଇ ସର୍ବେ ପ୍ରଭୁ କୁସୁମର।
କାହିଁ କାହିଁ ଗଲା ପାପୀ ଇନ୍ଦ୍ରଜିତ?
ଭାଇ, ନାହିଁ ଇନ୍ଦ୍ରଜିତ, ମାତ୍ର ପାଶେ ରହିଛି ପର୍ବତ।
ପ୍ରଭୁ, ଚାଲନ୍ତୁ କରିବେ ବିଶ୍ରାମ। ନାହିଁ ଇନ୍ଦ୍ରଜିତ, ମାରି ପ୍ରମୋଷ କି କରିଥିଲା ମୋହ। ଭାବିଥିଲା ମନେ କପି ସୈନ୍ୟ ସହ ସମସ୍ତଙ୍କୁ କରଣ ବିନାଶ, ପିତା ପାଶୁ ଲଭିବ ପୌରଷ।
ଆସ ଆସ ଲକ୍ଷ୍ମଣ, ଯିବା ସେନା ଛାଉଣିକୁ, କରିବା ବିଶ୍ରାମ।
ତେବେ ଚାଲନ୍ତୁ ଭାଇ।
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରଭୁ ରାମଚନ୍ଦ୍ରଙ୍କର ଜୟ।
ଜୟ।
ପ୍ରଭୁ ରାମଚନ୍ଦ୍ରଙ୍କର।
ବାବୁଲି ହନୁମାନ ଗଣିତ ତରଫରୁ 101 ଟଙ୍କା ଅର୍ପଣ କରିଛନ୍ତି, ଧନ୍ୟବାଦ।
ଇଏ କଣ? ଲଙ୍କା ଆକାଶରେ ଆଜି ଦେଖାଯାଏ ଧୂମକେତୁ। କି ବିପର୍ଯ୍ୟୟ ଘଟିବ ରାଜ୍ୟକୁ ତାହା କଳ୍ପନା ବାହାରେ। କିନ୍ତୁ ଲଙ୍କା ଦେଶରେ ଶତ୍ରୁ ଶ୍ରୀରାମ ଲକ୍ଷ୍ମଣ। କଣ କରିବି? ଯେବେ ଜାଣିଥାନ୍ତି ଆଗରୁ ସାମାନ୍ୟ ମାନବୀ ସୀତା ପାଇଁ ମୋ ରାଜ୍ୟଟା ହୋଇବ ଶ୍ମଶାନ, ତେବେ ଛୁଇଁ ନଥାନ୍ତି କଦାପି ତାହାକୁ। ଲକ୍ଷ ଲକ୍ଷ ରାଣୀ ଅଛନ୍ତି ନଗରେ, କେଉଁ ସୁଖ ପାଇଁ ସାମାନ୍ୟ ମାନବୀର ଧରିଲି ମୁଁ ହସ୍ତ, ଯାହା ଯୋଗୁଁ ବିନାଶ ହୁଏ ମୋର ବଂଶ।
ଜୟ ମହାବୀର ଇନ୍ଦ୍ରଜିତଙ୍କର ଜୟ ହେଉ। ଜୟ ମହାବୀର ଇନ୍ଦ୍ରଜିତଙ୍କର ଜୟ ହେଉ। ଜୟ ମହାବୀର ଇନ୍ଦ୍ରଜିତଙ୍କର ଜୟ ହେଉ।
କାହାର ଜୟନାଦ ଶୁଭଇ ରାଜବାଟୀ ମଧ୍ୟେ?
ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତା।
କହ କହ ପୁତ୍ର ଇନ୍ଦ୍ରଜିତ ମୋର, ମାରିଛୁ କି ଶ୍ରୀରାମ ଲକ୍ଷ୍ମଣ? ରଖିଛୁ କି ତୋର ପିତାର ସମ୍ମାନ? ଆଉ ବାନ୍ଧି ଆଣିଛୁ କି କପି ହନୁମାନ କହି ଶୀଘ୍ର ଦୂର କର ମୁହୂର୍ତ୍ତ ସନ୍ତାପ।
କାତର ନ ହୁଅ ତାତ, ଶୁଣ ମୋର ବୀରତ୍ୱ। କାତର ନ ହୁଅ ତାତ, ଜିଣିଛି ରାମ ଲକ୍ଷ୍ମଣ ମାରି କରିଛି ନିପାତ। କାତର ନ ହୁଅ ତାତ। ନଳ ନୀଳ ଯେ ଦେବ ସୁଗ୍ରୀ ସହି ଏ ଅଙ୍ଗଦ। ନଳ ନୀଳ ଯେ ଜାମ୍ବେବ ଅନୁସହ କରିଛନ୍ତି ବାନରଙ୍କ ବଂଶଗୋତ୍ର। କାତର ନ ହୁଅ ତାତ। ମାରିଲି ମୁଁ ଦେବ ଅସ୍ତ୍ର, ସର୍ବେ ହୋଇଲେ ପରାସ୍ତ। ମାରିଲି ମୁଁ ଦେବ ଅସ୍ତ୍ର, କହେ ନବନୀଳ ଗୃହ ଦେଖି ଆସ ରଣକ୍ଷେତ୍ର। କାତର ନ ହୁଅ ତାତ।
ସେ ଜଟାଧାରୀ ମରୀଚି ତ ଇନ୍ଦ୍ରଜିତ।
ହଁ ପିତା, ସାମାନ୍ୟ ଜଟାଧାରୀ ରାମ ମାରିଲା ଯେ ତେଣୁ ମଝିଆ ତାତକୁ ମୋହର, ସେହି ପ୍ରତିଶୋଧ ଆମରଣ କରିଲି ମୁଁ ସମର। କିନ୍ତୁ ପ୍ରଥମ ରଣରେ କଲି ଅନୁଭବ, ମହାଧନୁର୍ଧାରୀ ଅଟେ ସେଇ ରାମ, ନ ପାରିବେ ତାକୁ ସୁନାଶିର ଇନ୍ଦ୍ର।
ତେବେ ତୁ କିପରି ଜିଣିଲୁ ପୁତ୍ର?
ଧର୍ମା ଧର୍ମେ ନ କରି ବିଚାର, ଦେବ ଅସ୍ତ୍ର କରିଲି ସମାର। ପ୍ରତିଘାତ କଲା ସେ ବହୁତ, ଶରାଘାତେ ଚିରି ଚଳିଗଲେ ରକ୍ଷକ ଗଣ। ତାପରେ
ତାପରେ କଣ ହେଲା ପୁତ୍ର?
ମାରି ଦେବ ଅସ୍ତ୍ର ଶେଷେ ମାରିଲି ଶ୍ରୀରାମ ଲକ୍ଷ୍ମଣ, ଶତ୍ରୁ ହୋଇ ନ ରହିଲେ ଜଣେ। ନ ବସିମି ଦାନେ ଦାନବ ମାନେ ଜୟ ଜୟ ଧ୍ୱନି କରି ଗଗନ ପବନ କମ୍ପାଇ ଦେଲେ। ତାପରେ ସବୁ ଶେଷ ପିତା। ଯେବେ କର ବିଶ୍ୱାସ, ନିଜେ ଯାଇ ଦେଖି ଆସ ଶତ୍ରୁର ବିନାଶ।
ନା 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 ନା, ଅବିଶ୍ୱାସ କରିବି କାହାକୁ କାହାକୁ? ତ୍ରିପୁର ବିଜୟୀ ରାବଣର ପ୍ରିୟ ପୁତ୍ର ଇନ୍ଦ୍ରଜିତକୁ ରାବଣ କରିବ ଅବିଶ୍ୱାସ? ଅସମ୍ଭବ, ଅସମ୍ଭବ ତାହା। ଆ ପୁତ୍ର ଆଜି ବକ୍ଷକୁ ମୋହର, ପ୍ରାଣ ଭରି କରି ଆଲିଙ୍ଗନ, ଭାତୃ ଶୋକ ପୁତ୍ର ଶୋକ ପାଶରିବି ମନ। ଖୁସି କର ସର୍ବେ ଆଜି ରାମଚନ୍ଦ୍ର ମଲା, ଖୁସି କର ସର୍ବେ ଆଜି ରାମଚନ୍ଦ୍ର ମଲା। ଜଟାଧାରୀ ନାମ ଆଜି ଠାରୁ ଶୂନ୍ୟ ହେଲା, ଜଟାଧାରୀ ନାମ ଆଜି ଠାରୁ ଶୂନ୍ୟ ହେଲା। ଖୁସି କର ସର୍ବେ ଆଜି ରାମଚନ୍ଦ୍ର ମଲା।
କର ସର୍ବେ ଆଜି ରାମଚନ୍ଦ୍ର ମଲା। ବଜାଅ ଦୁନ୍ଦୁଭି ବାଦ୍ୟ, ଖାଅ ଆଜି ମାଂସ ମଦ। ବଜାଅ ଦୁନ୍ଦୁଭି ବାଦ୍ୟ, ଖାଅ ଆଜି ମାଂସ ମଦ। କୁହ ଯାଇ ଜାନକୀକୁ ସତୀ ତ ସରିଲା। କୁହ ଯାଇ ଜାନକୀକୁ ସତୀ ତ ସରିଲା। ଖୁସି କର ସର୍ବେ ଆଜି ରାମଚନ୍ଦ୍ର ମଲା। ମୋତେ ମାରିବାକୁ ପଣ କରିଥିଲା ରଘୁରାୟ। ମୋତେ ମାରିବାକୁ ପଣ କରିଥିଲା ରଘୁରାୟ। କହେ ନବ ପୂର୍ବ ସୂର୍ଯ୍ୟ ପଶ୍ଚିମେ ଉଇଲା। କହେ ନବ ପୂର୍ବ ସୂର୍ଯ୍ୟ ପଶ୍ଚିମେ ଉଇଲା। ଖୁସି କର ସର୍ବେ ଆଜି ରାମଚନ୍ଦ୍ର ମଲା।
ହରେ ଲଙ୍କାପୁରବାସୀ, ବସି ରହିଛ କାହିଁକି? ପୁତ୍ର ଇନ୍ଦ୍ରଜିତ ମୋର ଶ୍ରୀରାମ ଲକ୍ଷ୍ମଣ ସହ ବାଣରେ ଗଣକୁ ମାରି ନିପାତ କରିଛି। ଏ ସମୟରେ ତୁମେମାନେ ମଦ ମାଂସ ଖାଇ ଆନନ୍ଦ କର। ଆନନ୍ଦ ସାଗରରେ ବୁଡ଼ି ଆତ୍ମହରା ହୋଇଯାଅ। ଆ ପୁତ୍ର ଇନ୍ଦ୍ରଜିତ, ଏ ଶୁଭ ଖବରଟା ଜାନକୀକୁ ଜଣାଇ ଦେଇ ଅନ୍ତଃପୁର ଯିବା। ଆସ।
ସ୍ୱାମୀ।
ଶକଟ ବିକଟ ଯାହା କହିଗଲେ ତା ସତ। ପୁଣି ଜାଣ ତ, ଏ ଅସୁରପୁରରେ ସବୁ ମାୟାର ଖେଳ। ତୋ ସ୍ୱାମୀ ତ ନିଜେ ମାୟାଧର।
ତୁ ସତ କହ, ତୁ ସତ କହ ତ୍ରିଜଟା, କଣ ଜାଣୁ ମୋ ସ୍ୱାମୀ ଦେବରଙ୍କ ବିଷୟରେ? କଣ ତାଙ୍କ ଅଶୁଭ ଖବରଟି ଅସତ୍ୟ? ତୁ ଚଞ୍ଚଳ କହ, ତୋ ଠାରୁ ଶୁଣିଲେ ମନ ମୋର ହୋଇବ ପବିତ୍ର।
କାନ୍ଦନାରେ ଇନ୍ଦୁମୁଖୀ, ଦୁଃଖେ ନହୁ ଅକାତର। କାନ୍ଦନାରେ ଇନ୍ଦୁମୁଖୀ। ପିତା ମୋର ବିଭୀଷଣ ସେବା କରିଛି ଚରଣ। ପିତା ମୋର ବିଭୀଷଣ ସେବା କରିଛି ଚରଣ। ଉଠାଇଲେ ହନୁମାନ ପଠାଇଲେ ବୀରବର। କାନ୍ଦନାରେ ଇନ୍ଦୁମୁଖୀ। ଲେପଦନ୍ତ ଯକ୍ଷ ମୂଳେ ଅକ୍ଷତ ହୋଇ ସକଳେ। ଲେପଦନ୍ତ ଯକ୍ଷ ମୂଳେ ଅକ୍ଷତ ହୋଇ ସକଳେ। ଚନା ମହାତୁଳେ କମ୍ପାନ୍ତିଏ ଲଙ୍କାପୁର। କାନ୍ଦନାରେ ଇନ୍ଦୁମୁଖୀ।
ତୁ ସତ କହୁଛୁ ତ୍ରିଜଟା? ସତରେ ସତରେ ମୋ ସ୍ୱାମୀ ଜୀବିତ ଅଛନ୍ତି? ଆରେ ତାପିତ ହୃଦୟରେ ଚନ୍ଦନ ବୋଳିଲୁ ତୁ। ତୁ ଚଞ୍ଚଳ କହ, ମୁଁ କଣ କରିବି, କିପରି କରିବି?
ଦୂତ ମୁକୁ ଅଛି ଶୁଣି ଗଡ଼ରୁ ଆସିଛି ଜାଣି। ଦୂତ ମୁକୁ ଅଛି ଶୁଣି ଗଡ଼ରୁ ଆସିଛି ଜାଣି। ଦେବାର କୁହେ ସତ୍ୟବାଣୀ ମିଥ୍ୟା ନାମ କିଶୋର। କାନ୍ଦନାରେ ଇନ୍ଦୁ। ଏବେ ସବୁ ଜଣାଯିବ ନାହିଁ କି? ସେଇ ଶକଟ ବିକଟ ଯାହା କହୁଛନ୍ତି ସବୁ ଓଲଟା କହୁଛନ୍ତି। ଆସ, ମା କୁଡ଼ିଆକୁ ଯିବା, ସବୁ ଜାଣିପାରିବ ଯେ।